ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କୁଲାଡ ଗ୍ରାମରେ 26ତମ ମା ମଙ୍ଗଳା ମହୋତ୍ସବ 2024 ଉଦ୍ଘାଟିତ ହୋଇଯାଇଛି। କୁଲାଡ ଗ୍ରାମର ମନ୍ଦାର ଛକଠାରେ ଥିବା ମା ମଙ୍ଗଳାଙ୍କ ମନ୍ଦିରରେ ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଶୁକ୍ଳ ପକ୍ଷ ମଙ୍ଗଳବାର ଦିନ ମା ବାର୍ଷିକ ଉତ୍ସବ ଓ ମା ମଙ୍ଗଳା ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କ ଏକ ବିରାଟ ପଟୁଆରରେ ଗ୍ରାମ୍ୟ ପରିକ୍ରମା କରି ମନ୍ଦିରକୁ ବିଜେ କରିଥିଲେ। ମନ୍ଦିରର ମୁଖ୍ୟ ପୂଜକ ମାଙ୍କ ଏକ ପ୍ରତିମାକୁ ଧରି ଗ୍ରାମ୍ୟ ପରିକ୍ରମା କରିବା ସମୟରେ ସମସ୍ତ ଭକ୍ତ ମାଙ୍କ ଆଶୀର୍ବାଦ ନେଇଥାନ୍ତି।
ମା ମଙ୍ଗଳା କମିଟି ତରଫରୁ ଆଜି ଯେଉଁ ମା ମଙ୍ଗଳାଙ୍କ ଉତ୍ସବ ଦୀର୍ଘ 18 ବର୍ଷ ହେଲା ଏଠି ଚାଲିଛି। କୁଲାଡ଼ର ଯେଉଁ ଉଦ୍ୟୋଗୀ ବନ୍ଧୁମାନେ ଏବଂ ଯୁବକମାନେ ଏଇ ସଂସ୍ଥାକୁ ଦୀର୍ଘ ଦିନ ଧରି ରଖିଛନ୍ତି ଏବଂ ଲୋକଙ୍କ ସହିତ ଅଛନ୍ତି, ପ୍ରତ୍ୟେକ ବର୍ଷ ଏଇ ଉତ୍ସବ ପାଳନ କରୁଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି। ଆଉ ଏଇଭଳି ଭାଇଚାରା, ଏଇଭଳି ଉତ୍ସବ ଚାଲିଲେ ଲୋକଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହୁଏ ଏବଂ ଲୋକଙ୍କର ମନୋରଞ୍ଜନ ତଥା ନିଜ ନିଜ ଭିତରେ ଯେଉଁ ସମ୍ପର୍କ ବୃଦ୍ଧି ହୁଏ। ସେଥିପାଇଁ ଯେଉଁ ଆୟୋଜକମାନଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେବି।
ଚଳିତ ବର୍ଷ ପଟୁଆରରେ ସିଂହ ବାଜା, ପଞ୍ଜାବୀ ବାଜା, ଘଣ୍ଟ ବାଜା ସହ ସ୍ଥାନୀୟ କଳାକାରଙ୍କ ଦ୍ୱାରା ମାଙ୍କ ପଟୁଆରରେ ଗ୍ରାମ୍ୟ ପରିକ୍ରମା କରିଥିଲେ, ଯାହା ଦେଖିବାକୁ ଖୁବ୍ ସୁନ୍ଦର ହୋଇଥିଲା। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ଯୋଗ ଦେଇଥିଲେ।
କୁଲାଡ ଗ୍ରାମରେ ପ୍ରାୟ ପ୍ରତିବର୍ଷ ମା ମଙ୍ଗଳାଙ୍କର ଏଇ ଶେଷ ମଙ୍ଗଳବାର, ଚୈତ୍ରର ଶେଷ ମଙ୍ଗଳବାରରେ ଏଇ ପୂଜା ହୁଏ। କେଉଁଥର ଅପେରା ହେଇପାରେ, କେଉଁଥର ଅନ୍ୟ କ'ଣ ହୁଏ, କେଉଁଥର ବାଦିଦଣ୍ଡ ହୁଏ। ତ ଇଏ ପାଖାପାଖି 26 ବର୍ଷ ପୁରିଲା। ଏଇଟା ଯେତେବେଳେ ରମେଶ ଚନ୍ଦ୍ର ଜେନା ଏଇ ଗାଁର ସୁଯୋଗ ସନ୍ତାନ, ଯିଏ MLA ଥିଲେ 95ରୁ 2000, ମୋର ଯାହା ଅନୁମାନ ତାଙ୍କରି ସମୟରେ ଏଇଟା ଆରମ୍ଭ କରାହେଇଥିଲା। ତା ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ପୂଜା ମଧ୍ୟ କୁଲାଡ଼ରେ ବହୁ ବହୁଳ ଭାବରେ ବହୁତ ଜାକଜମକରେ ହୁଏ ଏବଂ ଏଇ ଦୁଇଟି ପୂଜା ମୋର ଯାହା ଅନୁମାନ ଏଇ ଦୁଇଟି ପୂଜାରେ ନିଶ୍ଚିତ ଭାବରେ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ୟାକୁ ଉପଭୋଗ କରନ୍ତି। ଧନ୍ୟବାଦ। ଚାଲ।
2024 ଯୋଉ ସାଧାରଣ ନିର୍ବାଚନ ହେଉଛି, ବିଜେଡି କାହିଁକି ପ୍ରାର୍ଥୀ ଦେବାରେ ବିଳମ୍ବ କରୁଛି ବୋଲି ଭାବୁଛନ୍ତି ଅନୁଗୁଳ ନିର୍ବାଚନ ମଣ୍ଡଳୀ, ଖାସ କରି ଯଦି ଆମେ ଦେଖିବା?
ମୁଁ କହିପାରିବିନି।
କଣ ରହିବ?
ଏଟା ଦଳୀୟ ନେତୃତ୍ୱ ଯାହା କହିବେ।
ଆପଣ?
ସମ୍ମାନିତ ଅତିଥି ଭାବେ ଜିଲ୍ଲା କଂଗ୍ରେସ ସଭାପତି ତଥା ବିଧାୟକ ପ୍ରାର୍ଥୀ ଅମ୍ବିକା ପ୍ରସାଦ ଭଟ୍ଟ, ବିଜେପି ବିଧାୟକ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନ, କୁଲାଡ ସରପଞ୍ଚ ଉଷାରାଣୀ ସ୍ୱାଇଁ, କୁଲାଡ ଟ୍ରକ୍ ମାଲିକ ସଂଘର ସମ୍ପାଦକ ରାଜୀବ ଲୋଚନ ଜେନା, ସମାଜସେବୀ ପଦ୍ମକ୍ଷୀ ସିଂ ପ୍ରମୁଖ ଯୋଗ ଦେଇଥିଲେ। ତେବେ ସାଲେପୁର ଅଞ୍ଚଳର ପ୍ରଖ୍ୟାତ ଲୋକନାଟ୍ୟ ମହାବୀର ଅପେରା ଲୋକଙ୍କୁ ମନୋରଞ୍ଜନ କରିଥିଲେ। ଏହି ମଙ୍ଗଳା ମହୋତ୍ସବରେ କୁଲାଡ ସମେତ ଆଖପାଖର ପ୍ରାୟ 10,000 ଲୋକଙ୍କ ସମାଗମ ହୋଇଥିଲା।
ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର କୁଲାଡ଼ ଗାଁ ଗ୍ରାମ କହିଲେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମର ଏଠି କୁଲାଡ଼ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ପ୍ରତ୍ୟେକ ବର୍ଷ ଏମିତି ଗୋଟେ ବାର୍ଷିକ ମହୋତ୍ସବ ପାଳନ କରାଯାଏ, ଯାହା ସେଇ ବାର୍ଷିକ ମହୋତ୍ସବ ଆଜି 26ତମରେ ପହଞ୍ଚିଛି। ତେଣୁ ସେଇ ମହୋତ୍ସବ ଉପଲକ୍ଷେ ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆମର ମୁଖ୍ୟ ଅତିଥି ଭାବରେ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ପାଇଁ ଗାଁ କମିଟିର ଗାଁର ସଭାପତି ଏବଂ ଟ୍ରକ୍ ଆସୋସିଏସନର ସଭାପତି, ସମ୍ପାଦକ ତଥା ଆମ ଅଞ୍ଚଳର ସମାଜସେବୀ ଏବଂ ମାନ୍ୟଗଣ୍ୟ ନେତା ମନ୍ତ୍ରୀ ସମସ୍ତେ ଆଜି ଆମ ନିମନ୍ତ୍ରଣରେ ଆମ ପାଖରେ ଉପସ୍ଥିତ ଥିଲେ। ବହୁତ ଖୁସି ଲାଗୁଛି। ଆମ ଗାଁ ଆଜି ବହୁତ ଚଳଚଞ୍ଚଳ ହେଉଛି, ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଏହି ପରିପ୍ରେକ୍ଷୀରେ ଆମର ଏ ବର୍ଷ 26ତମ ଉପରେ ପ୍ରଥମ ଥର ପାଇଁ କୁଲାଡ଼ରେ ଆଜି ଆମର ନାଚ, ଯେଉଁ ନାଚ ଅପେରା ତିଆରି କରାଯାଇଛି, ମହାବୀର ଗୋଲ୍ଡ ନାଟ ତିଆରି ହେଉଛି। ତେଣୁ ବହୁତ ଖୁସି ଲାଗୁଛି। ଏତିକି କହିକି ମୋର ବଜେଟ୍ 4.5 ଲକ୍ଷ ଟଙ୍କାର ବଜେଟ୍ ଏ ବର୍ଷ ରଖାଯାଇଛି। ତେଣୁ ଆମର ଦିନବେଳା ପ୍ରସେସନ ମାଆଙ୍କର ଆଲମ ଯାତ୍ରା ହେଉଥିଲା ଏବଂ ରାତିରେ ଅପେରା ହେବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଏ ଅପେରାକୁ ଭରପୁର ଭାବରେ ଏନ୍ଜୟ କରିବେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।